ବାଲିଯାତ୍ରାରେ ଅନେକ ପସରା, ବେଶ ବିକ୍ରି ବଟା। ତାହାରି ଭିତରେ କିଛି ନିର୍ଦ୍ଦିଷ୍ଟ ପସରାର ସାମଗ୍ରୀ ଏବେ ଚର୍ଚ୍ଚାକୁ ଆସୁଛି ଓ ସେ ଦିଗରେ ଲୋକେ ଆଗ୍ରହ ବି ରଖୁଛନ୍ତି। ଏଥର ଓର୍ମାସ ବା ପଲ୍ଲୀଶ୍ରୀ ମେଳାରେ ନଜରକୁ ଆସିଛି ଏମିତି ଏକ ଷ୍ଟଲ୍, ଯେଉଁଠି ଉପଲବ୍ଧ ସାମଗ୍ରୀକୁ ନେଇ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଏଠି ବିକ୍ରି ହେଉଛି ପପକର୍ଣ୍ଣ ବା ମକା ଖଇ ଭଳି ଜିନିଷ। ଏହା ମଖନା ଫୁଲମଞ୍ଜିର ଏକ ଖଇ। ଏହି ମଖନା ଫୁଲ ନାମଟି ହିଁ ଲୋକଙ୍କୁ ନୂଆ ଲାଗୁଛି। ଗୁଗୁଲରେ ସର୍ଚ୍ଚ କଲେ ମଖନା ଫୁଲକୁ ପଦ୍ମ କିମ୍ବା କଇଁ ବୋଲି ଦର୍ଶାଯାଉଛି। ମଖନା ଅବଶ୍ୟ ଦିଶେ କଇଁ ଭଳି ଓ ପୋଖରୀରେ ଏହା ଫୁଟେ। ତେବେ ଅବିଶ୍ୱସନୀୟ ରୂପେ ଏହା ଏକ ଫଳରେ ପରିଣତ ହୁଏ ଓ ସେ ଫଳ ଭିତରେ ଥିବା ମଞ୍ଜିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ପ୍ରୋଟିନ୍ ଭରି ରହିଥାଏ। ଏହା ମକା ମଞ୍ଜିଠୁ ବହୁ ଗୁଣରେ ଅଧିକ ସ୍ୱାସ୍ଥ୍ୟପ୍ରଦ ଏବଂ ସମଗ୍ର ବିଶ୍ୱସ୍ତରରେ କେବଳ ବିହାର ପ୍ରଦେଶରେ ହିଁ 85% ମଖନା ରହିଛି। ମଖନାର ସେହି ମଞ୍ଜିକୁ ରୋଷ୍ଟ କରି 8ଟି ଫ୍ଲେଭରରେ ଭିନ୍ନ ଭିନ୍ନ ପ୍ୟାକେଟରେ ଏହି ଷ୍ଟଲରେ ବିକୁଛନ୍ତି ବ୍ରହ୍ମପୁରର ଝିଅ ମୀନାକ୍ଷୀ ଦାସ।
ସାର୍ ନମସ୍ତେ, ମୁଁ ମୀନାକ୍ଷୀ ଦାସ। ମୁଁ ଓଡ଼ିଶାର ବ୍ରହ୍ମପୁରରୁ ଆସିଛି। ମୋ ବାପା ଶ୍ରୀ ଭାଗୀରଥୀ ଦାସ। 2022ରେ ମୁଁ ଏଗ୍ରିକଲଚର ଉପରେ ସ୍ନାତକ ହାସିଲ କଲା ପରେ ଆସି ଏଇଠି ମଖାନା ବିଷୟରେ ରିସର୍ଚ୍ଚ କରିକି ମୁଁ ଦେଖିଲି କି ଲୋକ ମଖାନା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶାର ଲୋକ ଅବଗତ ନୁହନ୍ତି। ଓଡ଼ିଶା ଛାଡ଼ି ଦିଅନ୍ତୁ, ଦକ୍ଷିଣ ଭାରତରେ କାହାକୁ ଜଣା ନାହିଁ କି ମଖାନା କ'ଣ। ଲୋକ ଏଇଟା ଗୋଟେ ମିସକନସେପସନ୍ କି ଲୋକ ଭାବନ୍ତି ମଖାନା ମାନେ ପଦ୍ମ ଫୁଲ, କଇଁ ଫୁଲ ମଞ୍ଜି।
ମଖାନା ଆକ୍ଚୁଆଲି କ'ଣ ମ୍ୟାଡ଼ାମ?
ସିଏ ଆପଣ ଗୁଗଲ ସର୍ଚ୍ଚ କଲେ ବି ଆସିବ କି ଲୋଟସ୍ ସିଡ୍। ଲୋଟସ୍ ସିଡ୍ ନୁହଁ, ମଖାନା ଗୋଟେ ଅଲଗା ପ୍ରଜାତି ଯିଏ ପୋଖରୀରେ ହୁଏ ପଦ୍ମ ଫୁଲ, କଇଁ ଫୁଲ ଭଳି। ତାର ମଞ୍ଜିରୁ ପପ୍ କରିକି ବାହାରେ ମଖାନା। ତାକୁ ଆଣିକି ରୋଷ୍ଟ କରିକି ଫ୍ଲେଭର କରନ୍ତି। ଦାଲ ମଖନି ଶୁଣିଥିବେ ଆପଣ, କ୍ଷୀରିରେ ପକାନ୍ତି, ତାର ରାଇତା କରନ୍ତି।
ଏଇଟା ସ୍ୱାସ୍ଥ୍ୟ ପ୍ରତି କ'ଣ?
ସ୍ୱାସ୍ଥ୍ୟ ପ୍ରତି ଇଏ ବହୁତ ହିତକାରକ, କାରଣ କ୍ୟାଲସିୟମ ଆଉ ପ୍ରୋଟିନ୍ ପରିମାଣ ଅଧିକ ଥାଏ, ଫାଇବର୍ସ ଅଧିକ ଥାଏ। କାର୍ବସ ଯେହେତୁ କମ୍ ଅଛି, ଜିମ୍ରେ ଯେଉଁମାନେ ଯାଆନ୍ତି ସେମାନେ ୟୁଜ୍ କରନ୍ତି, ଡାଏଟ୍ ଫ୍ରିକ୍ ପ୍ଲସ୍ ଯେଉଁମାନେ ନ୍ୟୁଟ୍ରିସନିଷ୍ଟ।
ମଖାନା କ'ଣ ସାରା ପୃଥିବୀରେ ସବୁଠି ମିଳେ?
ନା, ମଖାନା କେବଳ ଭାରତରେ ମିଳେ, ସିଏ ବି ବିହାରରେ। ବିଶ୍ୱର 85% କେବଳ ବିହାରରେ ମିଳେ, ସେ ବି ତାର ମିଥିଳାଞ୍ଚଳ ଏରିଆରେ। ଆମ ଓଡ଼ିଶା ହଉ କି ବାହାରକୁ ହଉ, ବିହାରରୁ ଏକ୍ସପୋର୍ଟ ହେଇଥାଏ।
ପୃଥକ ପୃଥକ ଓଜନ ବା ମାପର ଏହି ମଖନା ଖଇର ମୂଲ୍ୟ 20ରୁ 100 ଟଙ୍କା ରହିଛି। ଏସବୁକୁ ପ୍ରସ୍ତୁତ କରିଛନ୍ତି ମୀନାକ୍ଷୀ ଏବଂ ସବୁଠୁ ବଡ଼ କଥା ହେଉଛି ମଖନା ଫୁଲ ମଧ୍ୟ ଏ ଦେଶରେ ତାଙ୍କର ନିଜ ଆବିଷ୍କାର। ବିହାରର ଏଗ୍ରିକଲଚର ୟୁନିଭର୍ସିଟିର ଗଲା ବର୍ଷର ଟପ୍ପର ହେଉଛନ୍ତି ମୀନାକ୍ଷୀ। ସେ ଗୋଲ୍ଡ ମେଡାଲିଷ୍ଟ। ମଖନା ଫୁଲ ଉପରେ ସେ ରିସର୍ଚ୍ଚ କରୁଛନ୍ତି। ମଖନା ମଞ୍ଜିର ଖଇକୁ ସିଏ ଇଲେଟ୍ ନାମରେ ପରିଚୟ ଦେଇଛନ୍ତି।
ସାର୍, ଆପଣ ଯେମିତି ପ୍ରଥମରୁ ପଚାରିଥିଲେ, ଇଲେଟ୍ ହେଉଛି ଆମ ବ୍ରାଣ୍ଡ। ମଖାନାର ଆମେ 8ଟା ଫ୍ଲେଭର ଡେଭଲପ୍ କରୁଛୁ: chilli garlic, chilli lemon, peri peri, cream and onion, salt and pepper, jaggery, mint, ଏଇଭଳିଆ। ସେ ଭିତରୁ 3ଟା ଫ୍ଲେଭର ଏମିତି ଥାଏ ଯେଉଁଟାକି ଉପବାସ। ଉପବାସରେ କ'ଣ ଆମେ ବିନା ପିଆଜ ରସୁଣ ଖାଇ, ଲୋକଙ୍କ ପାଖରେ ଅପସନ୍ ନଥାଏ କ'ଣ ଖାଇବେ। ତ ମଖାନା ଖାଇଲେ ସିଏ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ କରାଇବନି। ତା ସହିତ ଆପଣ ବିନା ପିଆଜ ରସୁଣରେ ଯେହେତୁ ତିଆରି, ଆରାମରେ ଖାଇପାରିବେ। ଟେଷ୍ଟ ପପକର୍ଣ୍ଣଠୁ ଭଲ, ମୁଁ ଏତିକି ଆପଣ କହିପାରିବି, ଆଉ ପପକର୍ଣ୍ଣଠୁ ବେଶୀ ହେଲ୍ଦି। ତା ସହିତ ଯାହା ଫ୍ଲେଭର, ଯେମିତି ପେରି ପେରି ହେଲା, ଯାହାକୁ ସ୍ପାଇସି ପସନ୍ଦ, କ୍ରିମ୍ ଆଣ୍ଡ ଅନିଅନ୍ ଛୋଟ ଛୁଆଙ୍କୁ ପସନ୍ଦ, ସେଭଳିଆ ଡିଫରେଣ୍ଟ ଫ୍ଲେଭର ଡିଫରେଣ୍ଟ ଏଜ୍ ଗ୍ରୁପକୁ ଆଖି ଆଗରେ ରଖି ବନାଇଛି।
ଆପଣ ଏଇ ଯୋଉ ପ୍ୟାକେଟ କରି ବିକୁଛନ୍ତି, ଆପଣ ଏକୁଟିଆ ହିଁ ସବୁ କରୁଛନ୍ତି?
ଆଜ୍ଞା। ସାର୍, ଏକୁଟିଆ କୌଣସି ମଣିଷ କୌଣସି କାର୍ଯ୍ୟ କରିପାରେନି। ଯେତେବେଳେ ମୁଁ ଆମ ୟୁନିଭରସିଟି ଟପ୍ପର ଅଛି, ସମସ୍ତଙ୍କ ଆଶା ଥାଏ କି ମୋ ପିଲା ଯଦି ପାଠ ପଢ଼ିକି ଆସିଲେ ସେ ଚାକିରି କରିବ, ସେ କିଛି ଗୋଟେ ବଡ଼ ଆଗରେ ଆଶାରେ ଯିବ କି ଆଗକୁ PhD କରିବ। ମୋ ବାପା ଏଥିରେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଡିସାଇଡ଼୍ କଲି କି ଷ୍ଟାର୍ଟଅପ୍ କରିବି, କିଛି ହର୍ଡଲ୍ସ ଥାଏ, କିନ୍ତୁ ବାପା ମାଆଙ୍କ ଫୁଲ୍ ସପୋର୍ଟ, ମୋ ଭାଇ ମଧ୍ୟ ସପୋର୍ଟ କରେ। ସେପଟେ ମୋର ବିହାର ଏଗ୍ରିକଲଚର ୟୁନିଭର୍ସିଟିର ଯେଉଁମାନେ ପ୍ରଫେସର ଅଛନ୍ତି, ସେମାନେ ବି ବେଳେବେଳେ ଗାଇଡ଼ କରନ୍ତି। ମୁଁ 2021ରେ ୱାର୍ଲଡ ୟୁଥ୍ ଏଗ୍ରିକଲଚର ସମିଟ୍ରେ ଭାରତକୁ ରିପ୍ରେଜେଣ୍ଟ କରିଥିଲି। ସେଠୁ ମୋତେ ଆଇଡ଼ିଆ ଆସିଲା ଏଇ ଷ୍ଟାର୍ଟଅପ୍ସ କରିବା ପାଇଁ, ଯେଉଁଥିରେ ମୋ ଫ୍ୟାମିଲି ବହୁତ ସପୋର୍ଟ କରୁଛି।
ଆପଣ ଏଇଟା କେତେ ପ୍ରକାର ବିକୁଛନ୍ତି? 8 ପ୍ରକାର?
ସାର୍, 8 ପ୍ରକାର ଆମ ଫ୍ଲେଭର ଅଛି। ତାକୁ ଛାଡ଼ିଲେ ଆମେ ଏଇ ଯେଉଁ ସୁପର ଫୁଡ୍ ବେସ୍ଡ ମଖାନାକୁ ବେସ୍ ରଖିକି ଅନ୍ୟ ସୁପର ଫୁଡ୍ସ ଯେମିତି ମେଲନ୍ ସିଡ୍, ସନଫ୍ଲାୱାର ସିଡ୍, ଏସବୁ ନେଇକି ପ୍ରୋଟିନ୍ ପାଉଡର୍ସ ବି ବନାଉ, ଯେଉଁଟାକି 2ଟା flavour, nuts flavour, chocolate flavour.
ବାଲିଯାତ୍ରାରେ ତାଙ୍କ ଷ୍ଟଲ୍ ସମ୍ପର୍କରେ ଜାଣିବା ପରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ମେଧାବୀ ଛାତ୍ରଛାତ୍ରୀମାନେ ତାଙ୍କ ପାଖକୁ ଆସି ମଖନା ଫୁଲ ସମ୍ପର୍କରେ ପଚାରି ବୁଝୁଛନ୍ତି ଓ କିଣୁଛନ୍ତି ମଖନା ଖଇ ଇଲେକ୍ଟ୍ର ପ୍ୟାକେଟ୍। ଅବଶ୍ୟ ଯେତିକି ସମୟ ତାଙ୍କର ବିକ୍ରି ବଟାରେ ଯାଉନାହିଁ, ତାଠୁ ଅଧିକ ସମୟ ଯାଉଛି ମଖନା ଫୁଲ ବିଷୟରେ ଲୋକଙ୍କୁ ବୁଝାଇବାରେ ଯେ ମଖନା ଆଦୌ କଇଁ କିମ୍ବା ପଦ୍ମ ନୁହେଁ, ମଖନାର ନିଜସ୍ୱ ଏକ ପ୍ରଜାତି ରହିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।